ତୈଳଦର ବୃଦ୍ଧିକୁ ନେଇ କଟକ ଜିଲ୍ଲାର ୯ଟି ବ୍ଲକ ସହ କଟକରେ ଆଜି କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ସତୀଚଉରା ପେଟ୍ରୋଲ ପମ୍ପଠାରେ ଦେଖୁବାକୁ ମିଳିଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ସହ ଏକ ଦସ୍ତଖତ ଅଭିଯାନ କରିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ଏହି ପ୍ରତିବାଦ ସଭାରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପେଟ୍ରୋଲ ଏବଂ ଜାଳେଣୀ ଗ୍ୟାସ୍ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ଏଇ କିଛି ଦିନ ହେଲା ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆଜି କଟକ ଜିଲ୍ଲାର ୯ଟି ବ୍ଲକରେ କଂଗ୍ରେସ ତାର ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରିଛି। ଆମ ସାଙ୍ଗେ ଅଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ସାର୍, ସ୍ୱାଗତ କରୁନ୍ତୁ ନନ୍ଦିଘୋଷ ଟିଭି। କ'ଣ କହିବେ, ଏଇ ଯେଉଁ ପ୍ରତିବାଦ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ?
ଅନୁରୋଧ ହେଉଛି ସରକାରଙ୍କୁ ପ୍ରତିବାଦ ମାଧ୍ୟମରେ ଯେ ଯେଉଁପରି ଭାବରେ ବିଜେପି ସରକାର ଡିଜେଲ, ପେଟ୍ରୋଲ, ଜାଳେଣୀ ଗ୍ୟାସ୍ର ଅହେତୁକ ରେଟ୍ ବୃଦ୍ଧି କରିଛନ୍ତି, ଏହାଦ୍ୱାରା ସାଧାରଣ ଖାଉଟିକୁ ବାଧିଛି। ହାଣ୍ଡିଶାଳରେ, ରୋଷେଇଶାଳାରେ ସବୁ ଦରଦାମ ବୃଦ୍ଧି ପାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁପରି ଭାବରେ ଶହ ଶହ ସଂଖ୍ୟାର ଲୋକମାନେ, ହଜାର ହଜାର ସଂଖ୍ୟାର ଲୋକମାନେ ସିଗ୍ନେଚର୍ ଦେଉଛନ୍ତି, ତାହେଲେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କୋହ ଅଛି ଯେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି, ସାଧାରଣ ଲୋକ।
ଦେଖୁଛୁ ବର୍ତ୍ତମାନ ଲୋକ ସ୍ୱଇଚ୍ଛାରେ ଆସିକି ଦସ୍ତଖତ ଅଭିଯାନରେ ମଧ୍ୟ ସାମିଲ ହେଉଛନ୍ତି। ଏହା ଏକ ଲୋକଙ୍କ ଏକ ମାନେ ଅସନ୍ତୋଷ ନୁହଁ?
ନିଶ୍ଚିତ ରୂପେ। ତେଣୁ ଆମେ ସେଇଥିପାଇଁ ପରା କହୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ସାଧାରଣ ଲୋକଙ୍କର ଯାହା ମନର ଯେଉଁ ବିସ୍ଫୋରକ ଅଛି, ଯେଉଁପରି ଭାବରେ ତେଲର ରେଟ୍ ବୃଦ୍ଧି ଯୋଗୁଁ ତାଙ୍କୁ ବାଧିଛି, ସରକାର ୟା ଉପରେ ଆଲୋଚନା କରନ୍ତୁ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ରାଜ୍ୟର, ଏବଂ ତୁରନ୍ତ ଟ୍ୟାକ୍ସ ପ୍ରତ୍ୟାହାର କରି ତେଲ ରେଟ୍କୁ 80 ଟଙ୍କା ଭିତରେ ଆଣନ୍ତୁ। ନହେଲେ ଇଏ ଯେଉଁ ଅସନ୍ତୋଷ ଅଛି ସାଧାରଣ ଜନତାଙ୍କର, ଇଏ କେତେବେଳେ ବିସ୍ଫୋରକ ରୂପ ନେବ ଏବଂ ଏ ସରକାରଙ୍କୁ ତାଙ୍କ ଲୁହରେ ଧୋଇଦେବ।
ବିଜେପି ବରିଷ୍ଠ ନେତାମାନେ ମଧ୍ୟ କହୁଛନ୍ତି ଯେ ଟୀକାକରଣକୁ ନେଇ ପେଟ୍ରୋଲ ଦର ବର୍ତ୍ତମାନ ବୃଦ୍ଧି ପାଉଛି, ଏହାକୁ ଆପଣ ସ୍ୱୀକାର କରୁଛନ୍ତି?
ଦେଖନ୍ତୁ, ସରକାର ଚଲେଇ ପାରୁନାହାନ୍ତି ଶାସନ, ଖାଲି ଲୋକଙ୍କୁ ଭାଣ୍ଡେଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ପଛପଟେ ଦେଖିଥିବେ ଗୋଟେ ପୋଷ୍ଟର ଲାଗିଛି ଏଠି, ମାଗଣା ଟୀକାକରଣ, ସର୍ବବୃହତ ମାଗଣା ଟୀକାକରଣ ଅଭିଯାନ, ଏବଂ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହିତ ଗୋଟେ ଧନ୍ୟବାଦ ଦେଖାହେଇଛି। ତ ଏଠି ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ଗତକାଲି ପର୍ଯ୍ୟନ୍ତ ଭାରତବର୍ଷର 140 କୋଟି ଜନତାଙ୍କ ଭିତରୁ କେବଳ 7 କୋଟି ଲୋକଙ୍କୁ ଉଭୟ ଡୋଜ୍ ଟୀକା ଦିଆହେଇଛି। ତାହେଲେ ଏତେ ଦିନରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ କେବଳ 7 କୋଟି ଲୋକଙ୍କୁ ସମ୍ପୂର୍ଣ୍ଣ ନିରାପଦ ରଖାହେଇଛି, 35 କୋଟି ଲୋକ ସିଙ୍ଗଲ ଡୋଜ୍ ଟୀକା ପାଇଛନ୍ତି। ଏଥିରୁ ଅନୁମାନ କରୁଥିବେ, ସରକାର ଯେଉଁ ଭାସ୍ପୋଟ ମାରୁଥିଲେ ଆମେ କୋଟିଏ ଟୀକା ମାସକୁ ଦେବୁ ଏବଂ ଏତିକି ଦିନ ଭିତରେ ସାରିବୁ, ତା ବର୍ତ୍ତମାନ ଅନୁମାନ ହୋଇପାରୁନାହିଁ। ତେଣୁ ତୃତୀୟ ଲହର ପାଇଁ ଆମେ ସବୁ ପ୍ରସ୍ତୁତ ହୋଇ ରହିବା, ନିଜକୁ ସଂଯମତା ରକ୍ଷା କରିବା ଏବଂ କୋଭିଡ଼ ନିୟମ ମାନିବା। ନହେଲେ ସରକାରଙ୍କ ଉପରେ ଯଦି ଆମେ ନିର୍ଭର କରିବା, ତାହେଲେ କେନ୍ଦ୍ର ସରକାର ଏ ଭାରତବର୍ଷକୁ ବୁଡ଼େଇ ଦେବ।
ଯେଉଁଭଳି ଭାବରେ ପେଟ୍ରୋଲ ଦର ବୃଦ୍ଧି ପାଉଛି ଏବଂ ଗ୍ୟାସ୍ ଦର ବୃଦ୍ଧି ପାଉଛି, ତେଣୁକରି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବୃଦ୍ଧି ପାଉଛି, ଯାହାକି ସିଧାସଳଖ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।